ଶ୍ରୀମନ୍ଦିର_ପରିସରରେ_ପାନ_ଗୁଟଖା_ମନା। ଶ୍ରୀମନ୍ଦିର_ପରିସରରେ_ପାନ_ଗୁଟଖା ସଂପୂର୍ଣ୍ଣ ନିଷେଧ। ଜାନୁଆରୀ 1 ତାରିଖରୁ ଲାଗୁ ହେବ ନିୟମ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ଏବେ ସଚେତନ କରାଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟଖା ପାଇଁ ଫାଇନ ବ୍ୟବସ୍ଥା ଥିଲେ ବି କେହି ମାନୁନାହାନ୍ତି। ଆଉ ଏବେ ସଚେତନ କରାଯିବ। ଜାନୁଆରୀ 1ରୁ ନିୟମ ଲାଗୁ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀଙ୍କୁ ବି ପାନ ଗୁଟଖା ମନା କରାଯାଇଛି। ଜାନୁଆରୀ 1ରୁ ବିଧିବଦ୍ଧ ଭାବରେ ଇଏ ନିୟମ ଲାଗୁ କରାଯିବ। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ପରିସରରେ ଯେଉଁଭଳି ଭାବରେ ପରିବେଶ ରହିଛି, ସେ ପରିବେଶକୁ ଭଲ କରିବା ପାଇଁ ଇଏ ବ୍ୟବସ୍ଥା, ଇଏ ନିୟମ ଅଣାଯାଇଛି ଯେ ଶ୍ରୀମନ୍ଦିର ପରିସରରେ ପାନ ଏବଂ ଗୁଟଖାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ ଜାନୁଆରୀ 1 ତାରିଖରୁ ଲାଗୁ ହେବ ଏହି ନିୟମ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଛି। ଏବେ ସଚେତନ କରାଯିବା କଥା ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପାନ ଏବଂ ଗୁଟଖା ପାଇଁ ଫାଇନ ବ୍ୟବସ୍ଥା ଥିଲେ ବି କେହି ଯେହେତୁ ମାନୁନାହାନ୍ତି, ତେଣୁ ଏବେ ଲୋକଙ୍କୁ ବା କର୍ମଚାରୀଙ୍କୁ ଏନେଇକି ସଚେତନ କରାଯିବ ଏବଂ ଜାନୁଆରୀ 1ରୁ ଇଏ ନିୟମ ମଧ୍ୟ ଲାଗୁ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀଙ୍କୁ ପାନ ଏବଂ ଗୁଟଖା ମନା। ଇଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି। ଆଉ ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ସଫାସୁତୁରା ପରିବେଶ ରହିବ, ସେ ଦିଗରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଇଏ ଚିଠି ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, କଣ ଲେଖାଯାଇଛି? ଜାନୁଆରୀ 1ରୁ ଇଏ ନିୟମ ଲାଗୁ କରିବା ପାଇଁ କୁହାଯାଇଛି, ଯଦିଓ ଫାଇନ ବ୍ୟବସ୍ଥା ଥିଲେ ବି କେହି ମାନୁନଥିବା କଥା ମଧ୍ୟ କୁହାଯାଇଛି।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ନିୟମ ଲାଗୁ କରାଯାଇଛି। ଏ ସମ୍ପର୍କରେ ମଧ୍ୟ ଛତିଶା ନିଯୋଗକୁ ମଧ୍ୟ ଅବଗତ କରାଯାଇଛି। ସମସ୍ତ ସେବାୟତ ମାନଙ୍କୁ ଅବଗତ କରିବା ପାଇଁ ଏ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି ଯେ ଆଗାମୀ ଜାନୁଆରୀ 1 ତାରିଖରୁ ଡ୍ରେସ୍ ଯୋଉ କୋଡ, ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରି ଶ୍ରୀମନ୍ଦିର ଭିତରେ ସମସ୍ତ ଭକ୍ତମାନେ ପ୍ରବେଶ କରିବା ପାଇଁ ଯୋଉ ନିର୍ଦ୍ଦେଶ ରହିଛି ଏବଂ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ, ସେଇଭଳି ଭାବେ ଆଗାମୀ ଜାନୁଆରୀ 1 ତାରିଖରୁ ମଧ୍ୟ କଡ଼ାକଡ଼ି ଭାବେ ଆପଣଙ୍କର ପାନ ଗୁଟକା ଖାଇକିରି କୌଣସି ସେବାୟତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, କୌଣସି ଭକ୍ତ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେ ନାହିଁ ଏବଂ କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର କର୍ମଚାରୀମାନେ କେହି ପାନ ଗୁଟକା ଖାଇକିରି ଯାଇପାରିବେ ନାହିଁ। ଏବଂ ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅନେକ ଗୁଡ଼ିଏ ପୁରାଣ ବର୍ଣ୍ଣିତ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଅନେକ ପୁରାଣରେ ରହିଛି, ବରାହ ପୁରାଣରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବେ ପାନ ଗୁଟକା ଯଦି ଖାଇକିରି ଯିବେ ତାହେଲେ ମନ୍ଦିର ଭିତରେ ପୂଜକ ମାନଙ୍କୁ ମଧ୍ୟ ପାନ ଗୁଟକା ଖାଇବା ମନା ରହିଛି, କାରଣ ସେଥିରେ ପୁରାଣରେ ବର୍ଣ୍ଣିତ ରହିଛି। ଏବଂ ଏ ନିୟମ ଆଜିଠାରୁ ହିଁ ଲାଗୁ କରାଯିବ ଏବଂ ବିଶେଷ କରି ସଚେତନ କରାଯିବ।